ନମସ୍କାର, ଜୟ ଜଗନ୍ନାଥ। ଏସ୍ ଏସ୍ ଏଜୁକେସନ୍ରେ ଆପଣମାନଙ୍କୁ ସ୍ୱାଗତ। ପିଲାମାନେ, ଆଜି ଆମେ ଏହି ଭିଡ଼ିଓରେ ତୁମ ହସ ଖୁସି ବହିରେ ଥିବା ପାଠ 16 ଆମର ପର୍ବପର୍ବାଣୀ ବିଷୟଟିକୁ ସମ୍ପୂର୍ଣ୍ଣ ଭାବରେ ପଢ଼ିବା ଏବଂ ଏହାର ପ୍ରଶ୍ନ ଉତ୍ତର ମଧ୍ୟ ଡିସ୍କସନ୍ କରିନେବା। ତ ଚାଲ ପିଲାମାନେ, ଡେରି ନକରି ଆମେ ଭିଡ଼ିଓଟିକୁ ଆରମ୍ଭ କରିବା। ତମେମାନେ ସମସ୍ତେ ଭିଡ଼ିଓକୁ ଲାଇକ୍ କରିଦେବ, ସାଙ୍ଗମାନଙ୍କ ସହିତ ସେୟାର କରିନେବ ଆଉ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ବି ସବସ୍କ୍ରାଇବ୍ କରିନେବ। ଓକେ, ଚାଲ। ତ ପିଲାମାନେ, ପ୍ରଥମେ ଆମକୁ କିଛି କ୍ୱେଶ୍ଚନ୍ ଦିଆହେଇଛି, ଦେଖିବା ତାର ଆନ୍ସର୍ କରିବା। ଦେଇଛି, ଏହା କେଉଁ ପର୍ବର ଚିତ୍ର? ଏଇ ଯେଉଁ ଚିତ୍ରଟି ତୁମେ ଦେଖୁଛ ସ୍କ୍ରିନ୍ରେ, ଏହା କେଉଁ ପର୍ବର ଚିତ୍ର? ତ ପିଲାମାନେ, ଏଇଟା ହେଉଛି ଦୀପାବଳି ପର୍ବର ଚିତ୍ର। ଓକେ, କେଉଁ ପର୍ବ ପିଲାମାନେ? ଦୀପାବଳି। ଠିକ୍ ଅଛି, ଦୀପାବଳି ପର୍ବର ଚିତ୍ର। ଏହି ଦିନ କେଉଁ ଠାକୁରାଣୀଙ୍କୁ ପୂଜା କରାଯାଏ? ତ ପିଲାମାନେ, ଦୀପାବଳିରେ କେଉଁ ଠାକୁରକୁ ପୂଜା କରାଯାଏ? ଓକେ, କେଉଁ ଠାକୁରାଣୀଙ୍କୁ ପୂଜା କରାଯାଏ ନା ମା ଲକ୍ଷ୍ମୀ। ଓକେ, ମା ଲକ୍ଷ୍ମୀ। ଆଉ ପିଲାମାନେ କାହାକୁ? କାଳୀଙ୍କୁ। ଠିକ୍ ଅଛି, ମା ଲକ୍ଷ୍ମୀ ଏବଂ କାଳୀଙ୍କୁ ପୂଜା କରାଯାଏ କେଉଁ ଦିନ ନା ଦୀପାବଳି ଦିନ। ତୁମେ ସେଦିନ ଘରେ କ'ଣ କରିଥାଅ? ତାହେଲେ ଏଇ ଦୀପାବଳି ଦିନ ତୁମେମାନେ ସବୁ କ'ଣ କରିଥାଅ ଘରେ? ତ ଘରେ ତୁମେମାନେ କ'ଣ କର? ଦୀପ ଜାଳ। ଓକେ, ଦୀପ ଜାଳ। ଆଉ କ'ଣ କର? ବାଣ ଫୁଟାଅ। ଓକେ, ବାଣ ଫୁଟାଅ। ଆଉ କ'ଣ କର ନା ମା ଲକ୍ଷ୍ମୀ, କାଳୀ ଏସବୁଙ୍କୁ ଯେଉଁ ଘରେ ପୂଜା କରାଯାଉଥାଏ, ତୁମେ ମଧ୍ୟ ସେ ପୂଜାରେ ଭାଗ ନିଅ। ଓକେ, ଆଉ ବିଭିନ୍ନ ପ୍ରକାରର ପିଠା ଏସବୁ ମଧ୍ୟ ଘରେ ହେଇଥାଏ, ତୁମେମାନେ ତାକୁ ମଧ୍ୟ ମନ ଖୁସିରେ ଖାଇଥାଅ। ଓକେ, ଚାଲ। ତ ଏଇ ଯେଉଁ ଦୀପାବଳି ପର୍ବ କେବେ ପାଳନ କରାଯାଇଥାଏ ନା କାର୍ତ୍ତିକ ମାସ କୃଷ୍ଣପକ୍ଷ ଅମାବାସ୍ୟା ତିଥିରେ ଦୀପାବଳି ପର୍ବ ପାଳନ କରାଯାଏ। ସେଦିନ ଆମେ ପୂର୍ବପୁରୁଷଙ୍କୁ ମନେ ପକାଇଥାଉ। ଚିତ୍ରରେ କେଉଁ ଧର୍ମର ଲୋକମାନଙ୍କୁ ଦେଖୁଛ? ତ ପିଲାମାନେ ଦେଖ, ଏଇ ଯେଉଁ ଚିତ୍ରଟି ତୁମେମାନେ ଦେଖୁଛ, ଠିକ୍ ଅଛି, ଏଇ ଚିତ୍ରରେ ତୁମେ କେଉଁ ଧର୍ମର ଲୋକଙ୍କୁ ଦେଖୁଛ? ଏଇଠି ଆମେ କାହାକୁ ଦେଖୁଛେ ପିଲାମାନେ? ମୁସଲମାନ ଲୋକମାନଙ୍କୁ। ଓକେ, ମୁସଲମାନ ଲୋକମାନଙ୍କୁ ଦେଖୁଛେ। ଠିକ୍ ଅଛି, ସେମାନେ କେଉଁଠି ବସି ପ୍ରାର୍ଥନା କରୁଛନ୍ତି? ତାହେଲେ ଏଇ ଯେଉଁ ମୁସଲମାନ ଲୋକମାନେ କେଉଁଠାରେ ବସିକି ପ୍ରାର୍ଥନା କରୁଛନ୍ତି? ସେମାନେ କେଉଁଠି ପିଲାମାନେ କରୁଛନ୍ତି? ମସଜିଦରେ, ନାଇଁ କି? ହଁ, ମସଜିଦରେ। ଏଠି ସବୁ ଲେଖିଦେବ। ଓକେ, ମସଜିଦରେ ବସି ସେମାନେ ପ୍ରାର୍ଥନା କରୁଛନ୍ତି। ଦେନ୍ ରମଜାନ ମୁସଲମାନମାନଙ୍କର ଏକ କ'ଣ ପର୍ବ ଅଟେ। ଓକେ, ରମଜାନ ମୁସଲମାନମାନଙ୍କର ଗୋଟିଏ ମୁଖ୍ୟ ପର୍ବ ଅଟେ। ଏକ ମାସ ଧରି ମୁସଲମାନମାନେ ଏହି ସମୟରେ ଉପବାସ କରିଥାନ୍ତି। ଠିକ୍ ଅଛି, ଏଇ ଯେଉଁ ରମଜାନ ପର୍ବ ଗୋଟେ ମାସ ଧରିକି ସେମାନେ ପାଳନ କରିଥାନ୍ତି ଏବଂ ସେହି ସମୟରେ ସେମାନେ ଉପବାସ କରିଥାନ୍ତି। ଏହା ସେମାନଙ୍କର ଏକ ପବିତ୍ର ମାସ ଅଟେ। ରାତିରେ ସ୍ୱତନ୍ତ୍ର ଭାବରେ ନମାଜ ମଧ୍ୟ ପଢ଼ନ୍ତି। ଏହି ପବିତ୍ର ମାସରେ ବହୁତ ଦାନ ମଧ୍ୟ ସେମାନେ କରିଥାନ୍ତି। ଠିକ୍ ଅଛି, ନେକ୍ସଟ। ତ ଏଇ ଯେଉଁ ଚିତ୍ରଟି ତୁମେମାନେ ଦେଖୁଛ, ଏଇଟା କାହାର ଚିତ୍ର କହିଲ ପିଲାମାନେ? ଏଇଟା କେଉଁ ପ୍ରାର୍ଥନା ସ୍ଥଳୀ କହିଲ? ଏଇଟା ହେଉଛି ପିଲାମାନେ ଗିର୍ଜା। ଓକେ, କ'ଣ ପିଲାମାନେ? ଗିର୍ଜା। ଠିକ୍ ଅଛି, ଗିର୍ଜା ପ୍ରାର୍ଥନା ସ୍ଥଳୀ। ଓକେ, ତ କେଉଁ ଧର୍ମର ଲୋକମାନେ ଏଇଠି ପ୍ରାର୍ଥନା କରନ୍ତି? ତ ଏଇ ଯେଉଁ ଗିର୍ଜା ଦେଖୁଛ ପିଲାମାନେ, ଏଠାରେ କେଉଁ ଧର୍ମର ଲୋକମାନେ ପ୍ରାର୍ଥନା କରିଥାନ୍ତି? ତ ଏଠାରେ ଖ୍ରୀଷ୍ଟିଆନ ମାନେ, ଓକେ, ବା ଖ୍ରୀଷ୍ଟ ଧର୍ମର ଲୋକମାନେ। ଠିକ୍ ଅଛି, ଖ୍ରୀଷ୍ଟ ଧର୍ମର ଲୋକମାନେ କ'ଣ କରନ୍ତି ନା ଏଠାରେ ପ୍ରାର୍ଥନା କରିଥାନ୍ତି। ଠିକ୍ ଅଛି, ଓକେ, ଚାଲ ଆଗକୁ ଯିବା। ଦେଖ, ଡିସେମ୍ବର ମାସ 25 ତାରିଖକୁ ଖ୍ରୀଷ୍ଟିଆନ ଧର୍ମର ଲୋକମାନେ ବଡ଼ଦିନ ରୂପେ ପାଳନ କରନ୍ତି। ତାହେଲେ ପିଲାମାନେ, ବଡ଼ଦିନ କେବେ ପାଳନ କରାଯାଏ? ଆମେ ଜାଣିଲେ ଡିସେମ୍ବର ମାସ 25 ତାରିଖରେ ବଡ଼ଦିନ ପାଳନ କରାଯାଏ। ସେଦିନ ଯୀଶୁଖ୍ରୀଷ୍ଟଙ୍କର ଜନ୍ମଦିନ। ଓକେ, ତ ସେଦିନ କିଏ ଜନ୍ମ ହେଇଥିଲେ ପିଲାମାନେ? ଯୀଶୁଖ୍ରୀଷ୍ଟ ଜନ୍ମ ହେଇଥିଲେ। ଜାଣିପାରିଲ? ଚାଲ, ତ ଏଇ ଯେଉଁ ଚିତ୍ରଟି ତୁମେମାନେ ଦେଖୁଛ, ଏଇଟା କାହାର ଚିତ୍ର କହିଲ? ଓକେ, ଏଇ ଚିତ୍ରଟି କାହାର? ଏଇଟା ହେଉଛି ପିଲାମାନେ ଆମେ ରଥଯାତ୍ରାର ଚିତ୍ର ଦେଖୁଛନ୍ତି। ଓକେ, କେଉଁ ସବୁ ଠାକୁର ଏହି ଦିନ ପୂଜା ପାଆନ୍ତି? ତାହେଲେ ରଥଯାତ୍ରାରେ ପିଲାମାନେ ଆମେ କେଉଁ କେଉଁ ଠାକୁରଙ୍କୁ ପୂଜା କରିଥାନ୍ତି? ତୁମେମାନେ ସମସ୍ତେ ଜାଣିଛ କେଉଁ କେଉଁ ଠାକୁରଙ୍କୁ ପୂଜା କରନ୍ତି? ବଳଭଦ୍ର। ଓକେ, ବଳଭଦ୍ର। ଆଉ ପିଲାମାନେ କାହାକୁ କରାଯାଏ? ସୁଭଦ୍ରାଙ୍କୁ ବି କରାଯାଏ, କରାଯାଏ କି ନାହିଁ? ଆଉ ଆମର ଜଗନ୍ନାଥ ଠାକୁରଙ୍କୁ ମଧ୍ୟ କରାଯାଏ। ଠିକ୍ ଅଛି, ଲେଖିଦେବ ଏଇଠି ସବୁ ବହିରେ। ଓକେ, ତାପରେ କ୍ୱେଶ୍ଚନ୍ ଦେଲା, ତୁମେ ରଥଯାତ୍ରା କିପରି ପାଳନ କର? ଠିକ୍ ଅଛି, ତାହେଲେ ପିଲାମାନେ ତୁମେ ରଥଯାତ୍ରା କେମିତି ପାଳନ କର? ଗାଁ ମାନଙ୍କରେ କେମିତି ପାଳନ କର? କର କି ନାହିଁ? ରଥଯାତ୍ରା କ'ଣ ଗାଁ ମାନଙ୍କରେ ତୁମେ ଛୋଟ ଛୋଟ ରଥ ତିଆରି କର, ସେଠି ଠାକୁରମାନଙ୍କୁ ମଧ୍ୟ ରଖ। ଓକେ, ଗାଁ ଗାଁ ବୁଲିକି, ତୁମ ସାହି ସାହି ବୁଲିକି ମଧ୍ୟ ତୁମେମାନେ ପୂଜା କରିଥାଅ, ନାଇଁ କି? ହଁ। ତ ଏଇ ଯେଉଁ ରଥଯାତ୍ରା କେବେ ପାଳନ କରାଯାଇଥାଏ ନା ଆଷାଢ଼ ମାସ ଶୁକ୍ଳପକ୍ଷ ଦ୍ୱିତୀୟା ତିଥିରେ ଏହି ରଥଯାତ୍ରା ପାଳନ କରାଯାଏ। ପୁରୀର ରଥଯାତ୍ରା ହେଉଛି ଆମର ବିଶ୍ୱ ପ୍ରସିଦ୍ଧ ଅଟେ। ଓକେ, ତ ବିଶ୍ୱରେ ପୁରାପୁରି ପ୍ରସିଦ୍ଧ ଅଟେ କେଉଁ ରଥ, କେଉଁ ପିଲାମାନେ ଯାତ୍ରା ନା ରଥଯାତ୍ରା। ଓକେ, ଏହି ଦିନ ସବୁ ଜାତି ଓ ଧର୍ମର ଲୋକମାନେ ମଧ୍ୟ ବଡ଼ ଦାଣ୍ଡରେ ଠାକୁରଙ୍କୁ ଦର୍ଶନ କରନ୍ତି। ମନେ ରହିଲା ପିଲାମାନେ? ଚାଲ ନେକ୍ସଟ, ଏଇ ଯେଉଁ ଚିତ୍ର ଦେଖୁଛ, ଓକେ, ଏଇ ଚିତ୍ରରେ ଆମେ କେଉଁ ଠାକୁରଙ୍କୁ ପୂଜା କରାଯାଉଛି ଦେଖିଲ? ଏଇଟା ପିଲାମାନେ କେଉଁ ଠାକୁରଙ୍କୁ ପୂଜା କରାଯାଉଛି ଏଠାରେ? ଏଠାରେ ଆମେ ଦେଖୁଛେ ଯେ ଗଣେଶ ଠାକୁରଙ୍କୁ ପୂଜା କରାଯାଉଛି। ଓକେ, କେଉଁ ଠାକୁରଙ୍କୁ ପିଲାମାନେ? ଗଣେଶ ଠାକୁରଙ୍କୁ। ଠିକ୍ ଅଛି, ଲେଖିବ। ଏହି ପୂଜା କେଉଁ ସବୁ ସ୍ଥାନରେ ହୁଏ? ତାହେଲେ ଗଣେଶ ପୂଜା କେଉଁ କେଉଁ ଜାଗାରେ ପିଲାମାନେ କରାଯାଏ କହିଲ? ବିଭିନ୍ନ ଜାଗାରେ କରାଯାଏ। ତ ଆମେ କ'ଣ ଶିକ୍ଷାନୁଷ୍ଠାନ ମାନଙ୍କରେ, ବିଦ୍ୟାଳୟରେ କରାଯାଏ, ଓକେ, କଲେଜରେ କରାଯାଏ, ବିଭିନ୍ନ ଅନୁଷ୍ଠାନରେ କରାଯାଏ, ଗାଁରେ ମଧ୍ୟ କରାଯାଏ। କରାଯାଏ କି ନାହିଁ? ହଁ। ତୁମେ ଗଣେଶ ପୂଜା ଦିନ ବିଦ୍ୟାଳୟରେ କ'ଣ ସବୁ କର? ତାହେଲେ ତୁମେମାନେ ଯେତେବେଳେ ବିଦ୍ୟାଳୟକୁ ଯାଉଛ, ଓକେ, ବିଦ୍ୟାଳୟରେ ଗଣେଶ ପୂଜା କେମିତି ତୁମେମାନେ ପାଳନ କରିଥାଅ? କେମିତି ପିଲାମାନେ? ତ ଗଣେଶ ପୂଜା ପୂର୍ବଦିନ ତୁମେମାନେ କ'ଣ କର? ସେ ଯେଉଁଠି ତୁମର ଗଣେଶ ଠାକୁରଙ୍କର ପୂଜା କରାଯିବ, ତ ସେଟାକୁ ତୁମେ ପରିଷ୍କାର କରୁଛ। ଓକେ, ତାପରେ ଭଲ ଭାବରେ ସଜାଉଛ। ସଜେଇଲା ପରେ ତୁମେ କ'ଣ କରୁଛ? ଗଣେଶ ଠାକୁରଙ୍କୁ ରଖିକି ତାଙ୍କୁ ପୂଜା କରୁଛ। ଓକେ, ଆଉ କ'ଣ କରୁଛ ନା ଫୁଲ, ଧୂପ ଏସବୁରେ ଯାହାରେ ଯେଉଁ ସବୁ ଆମର ପୂଜା ସାମଗ୍ରୀ ରହିଲା, ସେଥିରେ ପୂଜା କରୁଛ, ଭୋଗ ଖାଉଛ। ଓକେ, ତ ଏମିତି ତୁମେମାନେ କ'ଣ କରୁଛ ନା ଗଣେଶ ଠାକୁରଙ୍କର ପୂଜା କରୁଛ। ଗଣେଶ ପୂଜା କେବେ ହେଇଥାଏ ନା ଭାଦ୍ରବ ମାସ ଶୁକ୍ଳପକ୍ଷ ଚତୁର୍ଥୀ ଦିନ ହିଁ ହୋଇଥାଏ। ଠାକୁର ଗଣେଶଙ୍କୁ ବୁଦ୍ଧିଦାତା ଭାବରେ ଆମେ ଗଣନା କରାଥାଏ। ଓକେ, ଗଣନା କରିଥାନ୍ତି କି ନାହିଁ? ହଁ। ତାପରେ ଦେଖ ପିଲାମାନେ, ଏଇ ଯେଉଁ ଚିତ୍ରଟି ତୁମେ ଦେଖୁଛ, ଏଇଟା କାହାର ଚିତ୍ର? କେଉଁ ଦେବୀ ଅଛନ୍ତି ଏଇ ଚିତ୍ରରେ କହିଲ ଦେଖି? ଏଇ ଚିତ୍ରରେ ତୁମେ କେଉଁ ଦେବୀଙ୍କୁ ଦେଖିପାରୁଛ? ସରସ୍ୱତୀ ଦେବୀଙ୍କୁ, ନାଇଁ କି? ମାତା ସରସ୍ୱତୀଙ୍କୁ ଆମେ ଦେଖିପାରୁଛେ। ସରସ୍ୱତୀ ବହିରେ ଲେଖିଦେବ ତୁମେମାନେ ସମସ୍ତେ। ଓକେ, ଦେବୀ ସରସ୍ୱତୀଙ୍କୁ ଆମେ ଦେଖୁଛେ। ତାହେଲେ ପୂଜା ପୂର୍ବଦିନ ତୁମେ ବିଦ୍ୟାଳୟରେ କ'ଣ କର? ଏଇ ଯେଉଁ ସରସ୍ୱତୀ ପୂଜା ହୁଏ, ତା ପୂର୍ବଦିନ ତୁମେମାନେ କ'ଣ କର ବିଦ୍ୟାଳୟରେ? ନା ତୁମେମାନେ କ'ଣ ବିଦ୍ୟାଳୟକୁ ସଫା, ବିଦ୍ୟାଳୟରେ ସେ ଯେଉଁ କୋଠା ଥାଏ, ଓକେ, କୋଠା ଘର ଥାଏ, ତ ତୁମେମାନେ ସେଇଠି କ'ଣ କର ନା ସଫା କର। ଓକେ, ଆଉ ତାକୁ ସାଜସଜା ମଧ୍ୟ କରିଥାଅ। ଠିକ୍ ଅଛି। ମାଘ ମାସ ଶୁକ୍ଳ ପଞ୍ଚମୀ ତିଥିରେ ଏହି ସରସ୍ୱତୀ ପୂଜା ହୋଇଥାଏ। ଠିକ୍ ଅଛି। ସରସ୍ୱତୀ ପୂଜା କେବେ ହେଇଥାଏ ନା ମାଘ ମାସ ଶୁକ୍ଳ ପଞ୍ଚମୀ ତିଥିରେ। ଓକେ, ଚାଲ ଆଗକୁ ଯିବା। ତ ଦେଖ ପିଲାମାନେ, ଏଇ ଯେଉଁ ଚିତ୍ର ତୁମେମାନେ ଦେଖୁଛ, ଏଇ ଚିତ୍ରରେ କାହାକୁ ଦେଖୁଛ? ତ ଚିତ୍ରରେ ପିଲାମାନେ ଆମେ ଦେଖୁଛନ୍ତି, ଇଏ ହେଉଛନ୍ତି ଆମର ଜାତିର ପିତା ମହାତ୍ମା ଗାନ୍ଧୀ। ଓକେ, ଜାତିର ପିତା ମହାତ୍ମା ଗାନ୍ଧୀ। ଠିକ୍ ଅଛି, ଲେଖିଦେବ ଏଇଠି ସମସ୍ତେ। ତ ଏଇ ଜାତିର ପିତା ମହାତ୍ମା ଗାନ୍ଧୀ ସେ କ'ଣ କରିଥିଲେ ନା 1869 ମସିହା ଅକ୍ଟୋବର ମାସ 2 ତାରିଖ ଦିନ ଜନ୍ମ ହୋଇଥିଲେ। ଠିକ୍ ଅଛି। ଭାରତକୁ ପରାଧୀନରୁ ସ୍ୱାଧୀନ କରିବାରେ ତାଙ୍କର ମୁଖ୍ୟ ଭୂମିକା ଥିଲା। ତେଣୁ ତାଙ୍କ ଜନ୍ମଦିନକୁ ପ୍ରତିବର୍ଷ ଆମେ କ'ଣ କେଉଁ ଭାବରେ ପାଳନ କରନ୍ତି ନା ଗାନ୍ଧୀ ଜୟନ୍ତୀ ଭାବରେ ପାଳନ କରିଥାନ୍ତି। ଗାନ୍ଧୀ ଜୟନ୍ତୀ ଏକ ଜାତୀୟ ପର୍ବ ଅଟେ। ଠିକ୍ ଅଛି, ଚାଲ ଆଗକୁ ଯିବା। ତ ଦେଖ ପିଲାମାନେ, ଏଇ ଯେଉଁ ଚିତ୍ରଟି ତୁମେମାନେ ଦେଖୁଛ, ତୁମେ ଏଇ ଚିତ୍ରରେ କାହାକୁ ଦେଖୁଛ? ଏଇଠି ପିଲାମାନେ ଆମେ ଦେଖୁଛନ୍ତି ଡକ୍ଟର ସର୍ବପଲ୍ଲୀ ରାଧାକ୍ରିଷ୍ଣଙ୍କୁ। ଓକେ, ତ ତୁମେ ଗୁରୁ ଦିବସ ଦିନ କ'ଣ କର? ତ ଗୁରୁ ଦିବସ ଦିନ ତୁମେମାନେ କ'ଣ କର? ଡକ୍ଟର ସର୍ବପଲ୍ଲୀ ରାଧାକ୍ରିଷ୍ଣନଙ୍କର ଫଟୋ ଚିତ୍ରରେ ଫୁଲ ଚନ୍ଦନ ଦେଇକି ତାଙ୍କୁ ପୂଜା କର ଏବଂ ତମେ ଯେଉଁ ତମ ବିଦ୍ୟାଳୟରେ ପଢ଼ୁଛ, ସେଠି ଯେଉଁ ଶିକ୍ଷକ ଶିକ୍ଷୟିତ୍ରୀମାନେ ଥାଆନ୍ତି, ତାଙ୍କୁ ମଧ୍ୟ ତୁମେମାନେ ପୂଜା କରିଥାଅ। ଓକେ, ଏବଂ ସେଇ ଶିକ୍ଷକ ଶିକ୍ଷୟିତ୍ରୀମାନେ ଏ ଡକ୍ଟର ସର୍ବପଲ୍ଲୀ ରାଧାକ୍ରିଷ୍ଣନଙ୍କ ବିଷୟରେ ଯାହା ବି ଭାଷଣ ଦେଇଥାନ୍ତି, ତ ତୁମେମାନେ ତାକୁ ଧ୍ୟାନର ସହିତ ଶୁଣିଥାଅ ଏବଂ ମନେ ମଧ୍ୟ ରଖିଥାଅ। ଠିକ୍ ଅଛି। ତ ଏଇ ଯେଉଁ ଚିତ୍ରଟି ଆମେ ଦେଖିଲେ, ଏଇଟା ହେଉଛି ଡକ୍ଟର ସର୍ବପଲ୍ଲୀ ରାଧାକ୍ରିଷ୍ଣନଙ୍କର ଚିତ୍ର। ସେ ଜଣେ ଆଦର୍ଶ ଶିକ୍ଷକ ଓ ଦାର୍ଶନିକ ଥିଲେ। ସେ ଭାରତର ଦ୍ୱିତୀୟ ରାଷ୍ଟ୍ରପତି ମଧ୍ୟ ଥିଲେ। ଠିକ୍ ଅଛି, ମନେ ରଖିବ। ଶିକ୍ଷକ ସମାଜକୁ ସମ୍ମାନିତ କରିବା ପାଇଁ ତାଙ୍କ ଜନ୍ମଦିନ ସେପ୍ଟେମ୍ବର 5 ତାରିଖକୁ ଗୁରୁ ଦିବସ ରୂପେ ପାଳନ କରାଯାଏ। ମନେ ରହିଲା ପିଲାମାନେ? ତାହେଲେ ସେପ୍ଟେମ୍ବର 5 ତାରିଖରେ କ'ଣ କରାଯାଏ ନା ଗୁରୁ ଦିବସ ପାଳନ କରାଯାଏ। ଓକେ, ଏଇ ସେପ୍ଟେମ୍ବର 5 ତାରିଖ କାହାର ଜନ୍ମ ଦିବସ ନା ଡକ୍ଟର ସର୍ବପଲ୍ଲୀ ରାଧାକ୍ରିଷ୍ଣନଙ୍କର ଜନ୍ମ ଦିବସ। ଓକେ, ତ ସେଇ ଡକ୍ଟର ସର୍ବପଲ୍ଲୀ ରାଧାକ୍ରିଷ୍ଣନଙ୍କର ଜନ୍ମ ଦିବସକୁ ଆମେ ଗୁରୁ ଦିବସ ରୂପେ ପାଳନ କରୁଛନ୍ତି। ଠିକ୍ ଅଛି, ଚାଲ ଆଗକୁ ଯିବା। ପ୍ରତିବର୍ଷ ଆମେ ଅଗଷ୍ଟ 15 ତାରିଖକୁ ସ୍ୱାଧୀନତା ଦିବସ ରୂପେ ପାଳନ କରୁ। ଓକେ, ମନେ ରହିଲା ପିଲାମାନେ? ଏଇଟା ମନେ ରଖିବା, ଆଗକୁ ଆସୁଛି ଅଗଷ୍ଟ 15। ତ ଏଇ ଅଗଷ୍ଟ 15 ତାରିଖକୁ ଆମେ ସ୍ୱାଧୀନତା ଦିବସ ରୂପେ ପାଳନ କରୁ। 1947 ମସିହା ଅଗଷ୍ଟ ମାସ 15 ତାରିଖରେ ଭାରତ ସ୍ୱାଧୀନ ହୋଇଥିଲା। 1950 ମସିହା ଜାନୁଆରୀ ମାସ 26 ତାରିଖ ଦିନ ଭାରତର ସମ୍ବିଧାନ ମଧ୍ୟ କାର୍ଯ୍ୟକାରୀ ହୋଇଥିଲା। ତେଣୁ ଏହି ଦିନକୁ ସାଧାରଣତନ୍ତ୍ର ଦିବସ ରୂପେ ପାଳନ କରାଯାଏ। ମନେ ରହିଲା ପିଲାମାନେ? ସାଧାରଣତନ୍ତ୍ର ଦିବସ କେବେ ପାଳନ କରାଯାଏ ନା ପ୍ରତିବର୍ଷ ଜାନୁଆରୀ ମାସ 26 ତାରିଖରେ। ଓକେ, ସ୍ୱାଧୀନତା ଦିବସ ଓ ସାଧାରଣତନ୍ତ୍ର ଦିବସ ହେଉଛି ଆମର ଜାତୀୟ ପର୍ବ। ଏହି ଦିନରେ ଜାତୀୟ ପତାକା ଉଡ଼ାଉ ଓ ଜାତୀୟ ସଙ୍ଗୀତ ଗାନ କରୁ। ଠିକ୍ ଅଛି, ତାହେଲେ ସ୍ୱାଧୀନତା ଦିବସ ଏବଂ ସାଧାରଣତନ୍ତ୍ର ଦିବସ ଦିନ ଆମେ କ'ଣ କରନ୍ତି ନା ଜାତୀୟ ପତାକା ଉଡ଼େଇଥାନ୍ତି ଏବଂ ଜାତୀୟ ସଙ୍ଗୀତ ମଧ୍ୟ ଗାନ କରିଥାନ୍ତି। ଜାତୀୟ ପର୍ବ ପାଳନ କରି ଆମ ଦେଶ ପାଇଁ ଲଢ଼ିଥିବା ମହାନ ଲୋକମାନଙ୍କୁ ମନେ ପକାଉ ଓ ସମ୍ମାନ ମଧ୍ୟ ଦେଉ। ଭାରତର ସବୁ ସ୍ଥାନରେ ଜାତୀୟ ପର୍ବ ପାଳନ କରାଯାଏ। ଆମେ ଆହୁରି ଅନେକ ପର୍ବ ଗାଁ ଗହଳିରେ, ଘରେ ଓ ବିଦ୍ୟାଳୟମାନଙ୍କରେ ପାଳନ କରିଥାଉ। ଏହାଦ୍ୱାରା ଭାଇ ଭାଇ ଭାବ ଓ ସ୍ନେହ ମମତା ମଧ୍ୟ ବଢ଼ିଥାଏ। ସବୁ ପର୍ବରେ ଜାତୀୟ ସଙ୍ଗୀତ ବୋଲାଯାଏ ନାହିଁ। ଓକେ, ଯେତିକି ଜାତୀୟ ପର୍ବ ଅଛି ସବୁ ପର୍ବରେ ଆମେ କ'ଣ ଜାତୀୟ ସଙ୍ଗୀତ ବୋଲି ନଥାଉ। ଠିକ୍ ଅଛି, ତ ଆମେ ଜାତୀୟ ସଙ୍ଗୀତ କେଉଁ କେଉଁ ପର୍ବରେ ପାଳନ କରିଥାନ୍ତି, କେଉଁ କେଉଁ ପର୍ବରେ ଗାନ କରିଥାନ୍ତି ନା ସ୍ୱାଧୀନତା ଦିବସରେ ଏବଂ ସାଧାରଣତନ୍ତ୍ର ଦିବସରେ। ଓକେ, ସେହିଦିନ ମଧ୍ୟ ଆମେ ଜାତୀୟ ପତାକା ଉଡ଼ାଇଥାନ୍ତି। ତାହେଲେ ପିଲାମାନେ, ଏଇଠି ଆମମାନଙ୍କୁ ଦେଲା ଯେ ଚିତ୍ରରୁ ଏମାନଙ୍କୁ ଚିହ୍ନ ଓ ତାଙ୍କ ବିଷୟରେ କିଛି କୁହ। ତାହେଲେ ପିଲାମାନେ, ଏଇଠି ଯେଉଁ ଚିତ୍ର ଦିଆହେଇଛି, ତ ଆମେ ଦେଖିକି ଏହି ମହାପୁରୁଷମାନଙ୍କୁ ଚିହ୍ନିବା ଏବଂ ତାଙ୍କ ବିଷୟରେ କିଛି କହିବା। ଠିକ୍ ଅଛି, ତ ଦେଖ, ଏଇଠି ଯେଉଁ ଦେଖୁଛ, ଓକେ, ଏଇଠି ଯେଉଁ ଦେଖୁଛ, ଏ କିଏ ପିଲାମାନେ? ଇଏ ହେଉଛନ୍ତି ଆମର କିଏ? ତ ପିଲାମାନେ, ଆମେ ଏହି ଚିତ୍ରରେ ଦେଖୁଛନ୍ତି ଲାଲ ବାହାଦୁର ଶାସ୍ତ୍ରୀଙ୍କୁ, ଯିଏକି ହେଉଛନ୍ତି ଆମ ଭାରତର ଦ୍ୱିତୀୟ ପ୍ରଧାନମନ୍ତ୍ରୀ। ଓକେ, ତ ଚାଲ, ଏଇଠି ପିଲାମାନେ ଯେଉଁ ଚିତ୍ର ଦେଖୁଛ, ଇଏ ହେଉଛନ୍ତି ଆମର ନେତାଜୀ ସୁଭାଷ ଚନ୍ଦ୍ର ବୋଷ। ଓକେ, ସୁଭାଷ ଚନ୍ଦ୍ର ବୋଷ, ତାଙ୍କୁ ଆମେ ଜାଣିଛନ୍ତି ନେତାଜୀ ନାମରେ। ତ ତାଙ୍କର ଗୋଟେ ସ୍ଲୋଗାନ ଥିଲା ଯେଉଁଟାକି ତୁମେ ମୋତେ ରକ୍ତ ଦିଅ, ମୁଁ ତୁମକୁ ସ୍ୱାଧୀନତା ଦେବି। ଓକେ, ଇଏ ପିଲାମାନେ ଆମର କଟକ ଜିଲ୍ଲାରେ ହିଁ ଜନ୍ମଗ୍ରହଣ କରିଥିଲେ। ଠିକ୍ ଅଛି, ଦେନ୍ ଏଇ ଯେଉଁ ଚିତ୍ର ତୁମେମାନେ ଦେଖୁଛ, ଏଇଟା ହେଉଛି ଆମର ଉତ୍କଳମଣି ଗୋପବନ୍ଧୁ ଦାସ। ଓକେ, ଉତ୍କଳର ମଣି, ସିଏ ତାଙ୍କ ଉତ୍କଳମଣି ଭାବରେ ଉପାଧି ମିଳିଥିଲା, ଯିଏକି ଦୁଃଖୀ ଦରିଦ୍ରଙ୍କର ଦୁଃଖ ଦେଖିଲେ ସହିପାରୁନଥିଲେ, ତାଙ୍କ ହୃଦୟ କାନ୍ଦି ଉଠୁଥିଲା। ଠିକ୍ ଅଛି, ଇଏ ହେଉଛନ୍ତି ଉତ୍କଳମଣି ଗୋପବନ୍ଧୁ ଦାସ। ଏବଂ ଏଇ ଯେଉଁ ଚିତ୍ର ତୁମେମାନେ ଦେଖୁଛ, ଇଏ ହେଉଛନ୍ତି ଆମର ଡକ୍ଟର ଭୀମରାଓ ଆମ୍ବେଦକର। ଓକେ, ଡକ୍ଟର ଭୀମରାଓ ଆମ୍ବେଦକର। ତାହେଲେ ଇଏ ପିଲାମାନେ କିଏ ନା ଇଏ ହେଉଛନ୍ତି ଆମ ଭାରତୀୟ ସମ୍ବିଧାନର ଜନକ। ଓକେ, ଡକ୍ଟର ଭୀମରାଓ ଆମ୍ବେଦକର, ଯିଏକି ଆମ ଭାରତର କ'ଣ ଯେଉଁ ସମ୍ବିଧାନ ଅଛି ତା'ର ଜନକ। ଓକେ, ତାପରେ ପିଲାମାନେ, ଏଇ ଯେଉଁ ଚିତ୍ର ତୁମେମାନେ ଦେଖୁଛ, ଇଏ ହେଉଛନ୍ତି ଇନ୍ଦିରା ଗାନ୍ଧୀ। ଠିକ୍ ଅଛି, ପ୍ରଥମ ମହିଳା ପ୍ରଧାନମନ୍ତ୍ରୀ ଆମ ଭାରତର। ଠିକ୍ ଅଛି, ନେକ୍ସଟ ଇଏ ପିଲାମାନେ ଦେଖୁଛ ଜାକିର ହୁସେନକୁ, ଯିଏକି ଆମର କ'ଣ ତୃତୀୟ ରାଷ୍ଟ୍ରପତି ଥିଲେ। ଠିକ୍ ଅଛି, ଚାଲ ଆମେ ବର୍ତ୍ତମାନ ଯିବା ଅଭ୍ୟାସ କାର୍ଯ୍ୟକୁ। ତ ଏଠାରେ ଦେଖ ପିଲାମାନେ, କ୍ୱେଶ୍ଚନ୍ ନମ୍ବର 1, ପଢ଼ ଓ ଲେଖ। ଓକେ, ପଢ଼ିବା ଏବଂ ଲେଖିବା। ତ ଏଇଠି ଦେଇଛି ସ୍ଥାନ, ତ ତାକୁ ତୁମେମାନେ ପଢ଼ିବ ଏବଂ ଲେଖିବ ସ୍ଥାନ। ତାପରେ ଦେଲା ସ୍ଥିର। ଓକେ, ସ୍ଥିର। ତାପରେ ଲେଖିବ ସ୍ଥାୟୀ। ପଢ଼ିବ ଆଉ ଲେଖିବ। ଠିକ୍ ଅଛି, ଏମିତି ଦେଖିକି ପଢ଼ିବ ଏବଂ ଲେଖିବ। ଅସ୍ଥି, ତାପରେ ଦେଇଛି ଦୁସ୍ତ। ଓକେ, ତାପରେ ସୁସ୍ଥ, ପ୍ରସ୍ଥ, ସ୍ଥଳ ଏବଂ ସ୍ଥାବର। ସେମିତି ତୁମେମାନେ ଏପଟେ ମଧ୍ୟ ରାଇଟ୍ ସାଇଡ଼୍ରେ ଦେଇଛି ଅବସ୍ଥା, ସ୍ଥାପନ, ପ୍ରସ୍ଥାନ, ପ୍ରଶସ୍ତ, କୃଷ୍ଣ, ବିଷ୍ଣୁ, ସହିଷ୍ଣୁ, ବୈଷ୍ଣବ, ଶ୍ରୀକୃଷ୍ଣ। ଠିକ୍ ଅଛି, ତାକୁ ତୁମେମାନେ ପଢ଼ିବ ଏବଂ ଲେଖିବ ଦେଖି ଦେଖିକା। ତାପରେ ପିଲାମାନେ, କ୍ୱେଶ୍ଚନ୍ ନମ୍ବର 2 ଦେଲା, ତଳେ ଦିଆଯାଇଥିବା ଅକ୍ଷର ଗୁଡ଼ିକ ନେଇ ଯେତେ ପାରୁଛ ଶବ୍ଦ ଗଢ଼। ଓକେ, ତ ଏଇଠି ପିଲାମାନେ ତଳେ କିଛି ଅକ୍ଷର ଦିଆହେଇଛି, ଯାହାକୁ ନେଇକି ଆମେ କ'ଣ କରିବା ନା ଶବ୍ଦ ଗଢ଼ିବା। ଓକେ, ତ ଏଇଠି କ'ଣ କ'ଣ ଆମେ ଶବ୍ଦ ଗଢ଼ିପାରିବା? ଦେଖ, ଏଇଠି ଆମେ କ'ଣ କରିପାରିବା ନା ଦେଖ, ସ୍ଥଳ, ସ୍ଥଳ କରିପାରିବା। ଓକେ, ସ୍ଥଳ। ଆଉ କ'ଣ କରିପାରିବା? ବଳ ମଧ୍ୟ କରିପାରିବା। ଓକେ, ବଳ, ଠିକ୍ ଅଛି। ଆଉ କ'ଣ କରିପାରିବା? ନଳ ମଧ୍ୟ କରିପାରିବା। ଓକେ, ନଳ। ଆଉ କ'ଣ କରିପାରିବା? ପ୍ରସ୍ଥ। ଓକେ, ପ୍ରସ୍ଥ ଲେଖ, ପ୍ରସ୍ଥ, ପ୍ରସ୍ଥ। ଆଉ କ'ଣ କରିପାରିବା ନା ଅବସ୍ଥା, ଅବସ୍ଥା ବି କରିପାରିବା। ଅବସ୍ଥା, ଅବସ୍ଥା। ଓକେ, ଆଉ ଗୋଟେ କରିପାରିବା ସ୍ତନ, ସ୍ତନ ବି କରିପାରିବା। ଠିକ୍ ଅଛି, ତ ଏମିତି ଆମେ ପିଲାମାନେ କରିପାରିବା। ଚାଲ ଆଗକୁ ଯିବା। କ୍ୱେଶ୍ଚନ୍ ନମ୍ବର 3 ଦେଇଛି, ଆସ ତଳ ବାକ୍ୟ ଗୁଡ଼ିକୁ ପଢ଼ିବା ଓ ଲେଖିବା। ତାହେଲେ ଏଇ ଯେଉଁ ତଳେ ଯେଉଁ ବାକ୍ୟ ଗୁଡ଼ିକ ଦେଇଛି, ତାକୁ ଆମେ ପଢ଼ିବା ଏବଂ ଲେଖିବା। ତ ଫାଷ୍ଟ ଦେଲା, ସୁଦେଷ୍ଣା ବିଷ୍ଣୁପୁର ଯାଉଅଛି। ଓକେ, ତୁମମାନେ ପଢ଼ିବ ଏବଂ ଲେଖିବ। ସୁଦେଷ୍ଣା ବିଷ୍ଣୁପୁର, ବିଷ୍ଣୁପୁର ଯାଉଅଛି। ଓକେ, ବିଷ୍ଣୁପୁର ଯାଉଅଛି। ଏମିତି ତୁମମାନେ ଦେଖିକି ପଢ଼ିବ ଏବଂ ଲେଖିବ। ତାପରେ ଦେଲା, କୃଷ୍ଣ ପକ୍ଷ ପରେ ଶୁକ୍ଳ ପକ୍ଷ ଆସେ। ଓକେ, ଲେଖ, କୃଷ୍ଣ ପକ୍ଷ ପରେ ଶୁକ୍ଳ ପକ୍ଷ ଆସେ, ଶୁକ୍ଳ ପକ୍ଷ ଆସେ। ଠିକ୍ ଅଛି, ଏମିତି ତୁମମାନେ ଲେଖିବ। ତାପରେ ମୁଁ ପଢ଼େଇ ଦେଉଛି, ତୁମମାନେ ଦେଖି ଦେଖି ଲେଖିବ। ଆମ୍ଭେମାନେ କଷ୍ଟ ସହିଷ୍ଣୁ ହେବା ଉଚିତ। ଦେନ୍ ଦେଲା, ସବୁଜ ପରିବା ଖାଇଲେ ଆମ ଦେହ ସୁସ୍ଥ ରହେ। ନେକ୍ସଟ ଦେଲା, ଆମ ଗାଁରେ ଗୋଟିଏ ବିଦ୍ୟାଳୟ ସ୍ଥାପନ କରାଗଲା। ଠିକ୍ ଅଛି। ଦେନ୍ ପିଲାମାନେ, କ୍ୱେଶ୍ଚନ୍ ନମ୍ବର 4 ଦେଲା, ସ୍ଥ ଆଉ ସ୍ନ ଥିବା ପାଞ୍ଚଟି ଶବ୍ଦ ଲେଖ। ତାହେଲେ ସ୍ଥକୁ ଲେଖ ପିଲାମାନେ, ସୁସ୍ଥ, ସୁସ୍ଥ, ଅବସ୍ଥା, ଓକେ, ସ୍ୱାସ୍ଥ୍ୟ। ଠିକ୍ ଅଛି। ସେମିତି ସ୍ନ ଲଗେଇକି ବିଷ୍ଣୁ, ବିଷ୍ଣୁ, କୃଷ୍ଣ। ଓକେ, ଏମିତି ତୁମେ ଆହୁରି ବହୁତ ସାରା ଶବ୍ଦ ଲେଖିପାରିବ। ତାପରେ କ୍ୱେଶ୍ଚନ୍ ନମ୍ବର 5ରେ ଦେଲା, ସ୍ଥ ଥିବା ଦୁଇଟି ବାକ୍ୟ ଓ ସ୍ନ ଥିବା ଦୁଇଟି ବାକ୍ୟ ଲେଖ। ତାହେଲେ ପିଲାମାନେ ଚାଲ ଲେଖିବା। ଦେଖ, ଲେଖ, ଭାଇର ଅବସ୍ଥା ଦେଖି, ଅବସ୍ଥା ଦେଖି ଦୁଃଖ ଲାଗିଲା, ଦୁଃଖ ଲାଗିଲା। ଓକେ, ଏଇଟା ସ୍ଥାକୁ ନେଇକି ଆମେ, ସ୍ଥକୁ ନେଇକି ଆମେ କ'ଣ କଲେ? ବାକ୍ୟ ଗଠିଲେ। ଗୋଟେ କଲେ, ଆଉ ଗୋଟେ ସେମିତି ଲେଖିବା। ସ୍ୱାସ୍ଥ୍ୟ ଭଲ ନଥିବାରୁ, ସ୍ୱାସ୍ଥ୍ୟ ଭଲ ନଥିବାରୁ ଆଜି ବିଦ୍ୟାଳୟ ଯାଇପାରିଲି ନାହିଁ। ଆଜି ବିଦ୍ୟାଳୟ ଯାଇପାରିଲି ନାହିଁ। ଓକେ, ଏମିତି ତୁମେ ବାକ୍ୟ ଲେଖିଦେବ। ତାପରେ ପିଲାମାନେ ଆମେ ସ୍ନକୁ ଲଗେଇକି ଲେଖିବା ଦୁଇଟା ବାକ୍ୟ। ଓକେ, ବିଷ୍ଣୁ, ବିଷ୍ଣୁ ଆଜି ପୁରୀ ଯିବ। ଓକେ, ବିଷ୍ଣୁ ଆଜି ପୁରୀ ଯିବ। ଓକେ, ଠିକ୍ ଅଛି। ତାପରେ ଲେଖ, ଲେଖି ସାରିଲା ପିଲାମାନେ, ବିଷ୍ଣୁ ଆଜି ପୁରୀ ଯିବ। ତାପରେ ଲେଖ, କୃଷ୍ଣ, କୃଷ୍ଣ ପିଲାଦିନେ, ପିଲାଦିନେ ବହୁତ ଦୁଷ୍ଟ ହେଉଥିଲେ। ଓକେ, ଦୁଷ୍ଟ ହେଉଥିଲେ। ଏଇଭଳି ଭାବରେ ତୁମମାନେ ଲେଖିବ। ଠିକ୍ ଅଛି, ତ ଚାଲ ଆଗକୁ ଯିବା। କ୍ୱେଶ୍ଚନ୍ ନମ୍ବର 6 ଦେଲା, ପର୍ବର ନାମ ସହ ଉପଯୁକ୍ତ ପାଳନ ତାରିଖ ବା ତିଥିକୁ ନେଇ ତଳେ ବାକ୍ୟ ଲେଖ। ତାହେଲେ ପିଲାମାନେ ଆମେ ଏଇ ଯେଉଁ ପର୍ବର ନାଁ ଦିଆହେଇଛି ଏବଂ ତାର ପାଳନ ତାରିଖ ବା ତିଥି ଦିଆହେଇଛି, ତାକୁ ନେଇକି ଆମେ ଯୋଡ଼ିକି ବାକ୍ୟ ଲେଖିବା। ଠିକ୍ ଅଛି, ତ ମୁଁ ଗୋଟେ ତୁମମାନଙ୍କୁ କହିଦେଉଛି ଆଗେ। ଦେଖ, ଦୀପାବଳି। ତ ଦୀପାବଳି ପିଲାମାନେ କେବେ ପାଳନ କରାଯାଏ? ଦୀପାବଳି କେବେ ପାଳନ କରାଯାଏ କୁହ? ତ ଦୀପାବଳି ପିଲାମାନେ କେବେ ପାଳନ କରାଯାଏ ନା କାର୍ତ୍ତିକ ମାସ ଅମାବାସ୍ୟା ତିଥିରେ। ଓକେ, ଦୀପାବଳି ପାଳନ କରାଯାଏ କାର୍ତ୍ତିକ ମାସ ଅମାବାସ୍ୟା ତିଥିରେ। ତ ଲେଖିବ, ଦୀପାବଳି କାର୍ତ୍ତିକ ମାସ ଅମାବାସ୍ୟା ତିଥିରେ ପାଳନ କରାଯାଏ। ଓକେ, ତାପରେ ଦେଲା ବଡ଼ଦିନ। ବଡ଼ଦିନ ଆମର ଡିସେମ୍ବର ମାସ 25 ତାରିଖ ଦିନ ପାଳନ କରାଯାଏ। ସେମିତି ପିଲାମାନେ ରଥଯାତ୍ରା। ତ ରଥଯାତ୍ରା ପାଳନ କରାଯାଏ ଆଷାଢ଼ ମାସ ଶୁକ୍ଳ ଦ୍ୱିତୀୟା ତିଥିରେ। ତାପରେ ଗଣେଶ ପୂଜା। ଗଣେଶ ପୂଜା କେବେ କରାଯାଏ? ଗଣେଶ ପୂଜା ଆମର ପିଲାମାନେ କରାଯାଏ, ଦେଖ, ଭାଦ୍ରବ ମାସ, ଏଠି ଦେଖ, ଭାଦ୍ରବ ମାସ ଶୁକ୍ଳପକ୍ଷ ଚତୁର୍ଥୀ ତିଥିରେ। ଓକେ, ତାପରେ ସରସ୍ୱତୀ ପୂଜା କରାଯାଏ ଆମର ମାଘ ମାସ ଶୁକ୍ଳ ପଞ୍ଚମୀ ତିଥିରେ। ସେମିତି ଗାନ୍ଧୀ ଜୟନ୍ତୀ ପାଳନ କରାଯାଏ ଅକ୍ଟୋବର 2 ତାରିଖରେ। ଗୁରୁ ଦିବସ ପିଲାମାନେ କେବେ ପାଳନ କରାଯାଏ? ଗୁରୁ ଦିବସ ପାଳନ କରାଯାଏ ସେପ୍ଟେମ୍ବର 5 ତାରିଖରେ। ସ୍ୱାଧୀନତା ଦିବସ ପାଳନ କରାଯାଏ ଅଗଷ୍ଟ 15 ତାରିଖରେ ଏବଂ ସାଧାରଣତନ୍ତ୍ର ଦିବସ କେବେ ପାଳନ କରାଯାଏ? ଜାନୁଆରୀ 26 ତାରିଖରେ। ସାଧାରଣତନ୍ତ୍ର ଦିବସ ଜାନୁଆରୀ 26 ତାରିଖରେ ପାଳନ କରାଯାଏ। ତ ଏଇ ବାକ୍ୟ ଗୁଡ଼ିକ ତୁମେ ପୂର୍ଣ୍ଣ ରୂପେ କ'ଣ କରିବ? ଲେଖିଦେବ। ଓକେ, କ'ଣ କରିବ ପିଲାମାନେ? ପୂର୍ଣ୍ଣ ରୂପେ ଲେଖିଦେବ। ନେକ୍ସଟ କ୍ୱେଶ୍ଚନ୍ ନମ୍ବର 7 କ'ଣ ଦେଲା କ୍ୱେଶ୍ଚନ୍ ଦେଖ। ଦେଲା, ତଳ ବାକ୍ୟ ଗୁଡ଼ିକରେ ଭୁଲ ଥିଲେ ଠିକ୍ କରି ଲେଖ। ତାହେଲେ ଏଇ ତଳ ବାକ୍ୟ ଗୁଡ଼ିକ ଆମେ ପଢ଼ିବା, ଯଦି ଭୁଲ ଥିବ ଆମେ ତାକୁ ଠିକ୍ କରି ଲେଖିବା। ତ କରେ ଦେଲା, ମହମ୍ମଦଙ୍କ ଜନ୍ମ ଦିବସକୁ ବଡ଼ଦିନ ରୂପେ ପାଳନ କରାଯାଏ। ତାହେଲେ ପିଲାମାନେ, କାହାର ଜନ୍ମ ଦିବସକୁ ଆମେ ବଡ଼ଦିନ ରୂପେ ପାଳନ କରୁଥିଲେ? କାହାର ପିଲାମାନେ? ଯୀଶୁ ଖ୍ରୀଷ୍ଟଙ୍କର। ତାହେଲେ ଏଇଠି ମହମ୍ମଦଙ୍କ ଜନ୍ମ ଦିବସଟା ଏଇଟା ଭୁଲ ଅଛି। ତ ଏଇ ଜାଗାରେ ଆମେ କ'ଣ କରିବା ନା ଯୀଶୁ ଖ୍ରୀଷ୍ଟ ଲେଖିବା। ଓକେ, ଯୀଶୁ ଖ୍ରୀଷ୍ଟ। ତ ଲେଖିଦିଅ ପିଲାମାନେ, ଯୀଶୁ ଖ୍ରୀଷ୍ଟଙ୍କର ଜନ୍ମ ଦିବସକୁ ବଡ଼ଦିନ ରୂପେ ପାଳନ କରାଯାଏ। ଓକେ, ତାପରେ ପିଲାମାନେ ଖରେ ଦେଲା, ସରସ୍ୱତୀଙ୍କୁ ବିଦ୍ୟାଦାତ୍ରୀ ରୂପେ ପୂଜା କରାଯାଏ। ତାହେଲେ ପିଲାମାନେ ଏଇଟା ଠିକ୍ ଅଛି। ଓକେ, ତାପରେ ଗରେ ଦେଲା, ମହାତ୍ମା ଗାନ୍ଧୀ ଥିଲେ ଭାରତର ଦ୍ୱିତୀୟ ରାଷ୍ଟ୍ରପତି। ତାହେଲେ ଭାରତର ଦ୍ୱିତୀୟ ରାଷ୍ଟ୍ରପତି ପିଲାମାନେ ମହାତ୍ମା ଗାନ୍ଧୀ ଥିଲେ? ମହାତ୍ମା ଗାନ୍ଧୀ ଥିଲେ କିରେ ପିଲାମାନେ ଭାରତର ଦ୍ୱିତୀୟ ରାଷ୍ଟ୍ରପତି? ନା। ତାହେଲେ କିଏ ଥିଲେ ପିଲାମାନେ? ଏଇ ମହାତ୍ମା ଗାନ୍ଧୀ ଜାଗାରେ ଆମେ ଲେଖିବା ଡକ୍ଟର, ଲେଖ ଡକ୍ଟର ସର୍ବପଲ୍ଲୀ ରାଧାକ୍ରିଷ୍ଣନ। ଓକେ, ରାଧାକ୍ରିଷ୍ଣନ ଇଏ ଥିଲେ ଆମର ଭାରତର ଦ୍ୱିତୀୟ ରାଷ୍ଟ୍ରପତି। ଠିକ୍ ଅଛି। ନେକ୍ସଟ ଘରେ ଦେଲା, 1950 ମସିହା ଜାନୁଆରୀ 26 ତାରିଖରେ ଆମ ଦେଶ ସ୍ୱାଧୀନ ହେଲା। ତାହେଲେ ଆମ ଦେଶ ପିଲାମାନେ ସ୍ୱାଧୀନ କ'ଣ 1950 ମସିହାରେ ହେଇଥିଲା କି ନାହିଁ? କେବେ ହେଇଥିଲା ନା 1947 ମସିହା, 1947 ମସିହା ଅଗଷ୍ଟ 15 ତାରିଖରେ। ଓକେ, ଅଗଷ୍ଟ 15 ତାରିଖରେ। ଠିକ୍ ଅଛି, 1947 ମସିହା ଅଗଷ୍ଟ 15 ତାରିଖ ଦିନ ଆମ ଦେଶ ସ୍ୱାଧୀନ ହୋଇଥିଲା। ଦେନ୍ ୱାରେ ଦେଲା, 1869 ମସିହା ଅକ୍ଟୋବର 2 ତାରିଖରେ ନେତାଜୀ ଜନ୍ମଗ୍ରହଣ କରିଥିଲେ। ତାହେଲେ 1869 ମସିହା ଅକ୍ଟୋବର 2 ତାରିଖରେ ନେତାଜୀ ଜନ୍ମ ହୋଇନଥିଲେ। କିଏ ଜନ୍ମ ହୋଇଥିଲେ ନା ମହାତ୍ମା ଗାନ୍ଧୀ। ଓକେ, ମହାତ୍ମା ଗାନ୍ଧୀ। ଓକେ, ମହାତ୍ମା ଗାନ୍ଧୀ 1869 ମସିହା ଅକ୍ଟୋବର ମାସ 2 ତାରିଖରେ ଜନ୍ମଗ୍ରହଣ କରିଥିଲେ। ଠିକ୍ ଅଛି, ଚାଲ ଆଗକୁ ଯିବା। ଦେନ୍ କ୍ୱେଶ୍ଚନ୍ ନମ୍ବର 8 ଦେଇଛି, ପର୍ବର ନାମ ସହିତ ସମ୍ପର୍କ ଥିବା ଚିତ୍ରକୁ ଗାର ଦେଇ ଯୋଡ଼। ତାହେଲେ ପର୍ବର ନାମ ପିଲାମାନେ ଏପଟେ ଦେଇଛି ଲେଫ୍ଟ ସାଇଡ଼୍ରେ, ରାଇଟ୍ ସାଇଡ଼୍ରେ ଚିତ୍ର ଦେଇଛି। ତ ଯେଉଁ ପର୍ବର ନାମ ସହିତ ଯେଉଁ ଚିତ୍ରର ସମ୍ପର୍କ ଅଛି, ଆମେ ତାକୁ ଗାର ଟାଣିକି ଯୋଡ଼ିବା। ଚାଲ ଦେଖିବା। ତ ଫାଷ୍ଟ ଦେଲା ରଜ ପର୍ବ। ଓକେ, ତାହେଲେ ରଜ ପର୍ବରେ ପିଲାମାନେ କ'ଣ ହୁଏ? ରଜ ପର୍ବରେ ଆମେ ଦୋଳି ଖେଳିଥାନ୍ତି। ତ ଏଇଟା ଆ ସହିତ ସମ୍ପର୍କ ଅଛି। ଓକେ, ଦେନ୍ ଦେଲା ଜନ୍ମାଷ୍ଟମୀ। ତ ଜନ୍ମାଷ୍ଟମୀରେ କ'ଣ କରାଯାଏ? ଜନ୍ମାଷ୍ଟମୀରେ କ'ଣ କରାଯାଏ ପିଲାମାନେ? ଶ୍ରୀକୃଷ୍ଣଙ୍କୁ ପୂଜା କରାଯାଏ। ତ ଏଇଠି ଜନ୍ମାଷ୍ଟମୀ ସହିତ ଏଇଠି ଆଣିକି ତୁମେ କ'ଣ କରିବ? ଗାର ଟାଣିକି ଯୋଡ଼ିବ। ଓକେ, ତାପରେ ଦେଲା ହୋଲି। ହୋଲିରେ ପିଲାମାନେ ଆମେ କ'ଣ କରନ୍ତି? ରଙ୍ଗ ବୋଳି ହେଇଥାନ୍ତି। ଓକେ, ଏଇଠି ରଙ୍ଗ ଖେଳ ହେଇଥାଏ, ଗାର ଟାଣିକି ଯୋଡ଼ିବ। ଦେନ୍ ପିଲାମାନେ ଦେଲା ବଡ଼ଦିନ। ଓକେ, ବଡ଼ଦିନ ପିଲାମାନେ କେବେ ହେଇଥାଏ? ଡିସେମ୍ବର 25 ତାରିଖରେ। କେଉଁମାନେ ପାଳନ କରନ୍ତି?
ଖ୍ରୀଷ୍ଟିଆନ ମାନେ, ଖ୍ରୀଷ୍ଟ ଧର୍ମର ଲୋକମାନେ। ତ ଏଇଠି ଆଣି ତୁମେ କ'ଣ କରିବ? ଗାର ଟାଣିକି ଯୋଡ଼ିବ। ଓକେ, ଏଇଟା ହେଉଛି ଗିର୍ଜାର ଚିତ୍ର। ତାପରେ ପିଲାମାନେ, ରମଜାନ। ରମଜାନ ଦେଇଛି। ତ ରମଜାନ କେଉଁମାନେ ପାଳନ କରନ୍ତି? ମୁସଲମାନ ମାନେ। ଓକେ, କେଉଁଠି ନା ମସଜିଦରେ, ଏଇ ମସଜିଦରେ। ତ ତୁମେ ଆକୁ ଗାର ଟାଣିକି ଯୋଡ଼ିବ। ଓକେ, ତାପରେ ଆମେ ଯିବା କ୍ୱେଶ୍ଚନ୍ ନମ୍ବର 9କୁ। ଦେଲା, ପାଠଟିକୁ ପଢ଼ ଓ ନିଜ ଭିତରେ ଆଲୋଚନା କରି ଉତ୍ତର ଲେଖ। ତାହେଲେ କରେ ଦେଲା, ଦୀପାବଳିରେ କେଉଁ ଠାକୁରାଣୀଙ୍କୁ ପୂଜା କରାଯାଏ? ତ ଆମେ ଜାଣିଲେ ଯେ ଦୀପାବଳିରେ ମା ଲକ୍ଷ୍ମୀ ଏବଂ କାହାକୁ ନା କାଳୀ। ଓକେ, କାଳୀ ଠାକୁରାଣୀଙ୍କୁ କ'ଣ କରାଯାଏ ନା ପୂଜା କରାଯାଏ। ସେମିତି ଖରେ ଦେଲା, ରଥଯାତ୍ରାରେ କେଉଁ କେଉଁ ଠାକୁର ରଥରେ ଯାତ୍ରା କରନ୍ତି? ତାହେଲେ ରଥଯାତ୍ରାରେ କେଉଁ କେଉଁ ଠାକୁର ରଥରେ ଯାତ୍ରା କରନ୍ତି? ବଳଭଦ୍ର, ଓକେ, ବଳଭଦ୍ର, ସୁଭଦ୍ରା, ଆଉ କିଏ? ଜଗନ୍ନାଥ। ଓକେ, ଜଗନ୍ନାଥ। ତ ଏଇ ଠାକୁରମାନେ କ'ଣ ହୁଅନ୍ତି ନା ରଥରେ ଯାତ୍ରା କରନ୍ତି। ଦେନ୍ ଗରେ ଦେଲା, କେଉଁ ପର୍ବରେ ଜାତୀୟ ପତାକା ଉଡ଼ାଯାଏ ଓ ଜାତୀୟ ସଙ୍ଗୀତ ଗାନ କରାଯାଏ? ତାହେଲେ ଜାତୀୟ ପତାକା ଉଡ଼ାଇବା ଆଉ ଜାତୀୟ ସଙ୍ଗୀତ ଗାନ କରିବା, ତ ଏଇ ଯେଉଁ ଦୁଇଟା କାମ କେଉଁ ପର୍ବରେ ହୁଏ, କେଉଁ ଜାତୀୟ ପର୍ବରେ ହୁଏ ନା ସ୍ୱାଧୀନତା ଦିବସ। ଓକେ, ସ୍ୱାଧୀନତା ଦିବସ। ଆଉ ପିଲାମାନେ କେବେ? ସାଧାରଣତନ୍ତ୍ର ଦିବସ ନାଇଁ କି? ଲେଖିବ ସାଧାରଣତନ୍ତ୍ର ଦିବସ। ଓକେ, ଚାଲ, ସାଧାରଣତନ୍ତ୍ର ଦିବସ, ଠିକ୍ ଅଛି। ଚାଲ, ଘରେ ଥିଲା, ଗାନ୍ଧିଜୀଙ୍କୁ ଆମେ କାହିଁକି ମନେ ରଖିଛୁ? ତ ଗାନ୍ଧିଜୀ ହେଉଛନ୍ତି କ'ଣ ଆମ ଜାତିର ପିତା। ଓକେ, ତ ଆମେ ସେଥିପାଇଁ ତାକୁ ମନେ ରଖିଛେ। ସେ ଆମ ଦେଶକୁ କ'ଣ କରିଥିଲେ ନା ପରାଧୀନତାରୁ ସ୍ୱାଧୀନତା ଆଡ଼କୁ ନେଇଯାଇଥିଲେ ବା ଆମ ଦେଶକୁ କ'ଣ ପରାଧୀନତାରୁ ମୁକ୍ତ କରିକି ସ୍ୱାଧୀନତା ଦେଇଥିଲେ। ଠିକ୍ ଅଛି। ଗୁରୁ ଦିବସ କେଉଁ ତାରିଖରେ ପାଳନ କରାଯାଏ? ଗୁରୁ ଦିବସ ଆମେ କ'ଣ କରନ୍ତି, କେବେ ପାଳନ କରନ୍ତି? ସେପ୍ଟେମ୍ବର 5 ତାରିଖରେ। ଓକେ, ସେପ୍ଟେମ୍ବର 5 ତାରିଖ। ଓକେ, ତ ସେପ୍ଟେମ୍ବର 5 ତାରିଖରେ ଆମେ ଗୁରୁ ଦିବସ ପାଳନ କରିଥାନ୍ତି। ଠିକ୍ ଅଛି, ଚାଲ ଆଗକୁ ଯିବା। କ୍ୱେଶ୍ଚନ୍ ନମ୍ବର 10 ଦେଲା, ଆଲୋଚନା କରି ଲେଖ, ତୁମ ବିଦ୍ୟାଳୟରେ ଗଣେଶ ପୂଜା କିପରି ପାଳନ କର? ତାହେଲେ ପିଲାମାନେ, ଗଣେଶ ପୂଜା କେମିତି ପାଳନ କର ନା ଗଣେଶ ପୂଜା ଯେବେ ଥାଏ ତା ପୂର୍ବଦିନ ତୁମେମାନେ ବିଦ୍ୟାଳୟରେ କ'ଣ କର? ବିଦ୍ୟାଳୟକୁ ପରିଷ୍କାର କର। ଓକେ, ଯେଉଁ ଘରେ ତୁମେ ଗଣେଶ ଠାକୁରଙ୍କୁ ପୂଜା କରିବ ସେ ଘରକୁ ପୁରାପୁରି ଧୋଇ ଧୁଆଇକି ସଫା କର, ତାକୁ ପୁଣି ସାଜସଜ୍ଜା କର। ଓକେ, ଗଣେଶ ପୂଜା ଦିନ ଠାକୁରଙ୍କୁ ପୂଜା କର, ଆରାଧନା କର, ଭୋଗ ଖାଅ। ଓକେ, ପ୍ରସାଦ ପାଅ, ଆଉ କ'ଣ କର? ଘରକୁ ଖୁସିରେ ଫେରି ଆସ। ଓକେ, ଏମିତି ହିଁ ତୁମେ ବିଦ୍ୟାଳୟରେ ଗଣେଶ ପୂଜା ପାଳନ କରିଥାଅ। ତାପରେ ଖରେ ଦେଲା, ତୁମ ବିଦ୍ୟାଳୟରେ ସ୍ୱାଧୀନତା ଦିବସ କିପରି ପାଳନ କରାଯାଏ? ସ୍ୱାଧୀନତା ଦିବସ କେମିତି ପାଳନ କରାଯାଏ? ସେଦିନ ଆମେ କ'ଣ ଜାତୀୟ ସଙ୍ଗୀତ ଗାନ କରିଥାନ୍ତି, ଆଉ କ'ଣ କରନ୍ତି? ଜାତୀୟ ପତାକା ଉଡ଼େଇଥାନ୍ତି, ଭାଷଣ ଦେଇଥାନ୍ତି, ଗାଁ ବୁଲିଥାନ୍ତି, ସ୍ଲୋଗାନ ଦେଇଥାନ୍ତି। ତ ଏଇଭଳି ଭାବରେ ଆମେ ସ୍ୱାଧୀନତା ଦିବସ ପାଳନ କରିଥାନ୍ତି। ଦେନ୍ ଗରେ ଥିଲା, ଗୁରୁ ଦିବସ ତୁମେ କିପରି ପାଳନ କର? ତାହେଲେ ଗୁରୁ ଦିବସ ଦିନ ତୁମେ କ'ଣ କର? ଡକ୍ଟର ସର୍ବପଲ୍ଲୀ ରାଧାକ୍ରିଷ୍ଣନଙ୍କର ଫଟୋଚିତ୍ରରେ ଧୂପ ଆଉ ଫୁଲ ଏସବୁ ଦେଇକି, ଚନ୍ଦନ ଦେଇକି ତାଙ୍କୁ ପୂଜା କର ଏବଂ ତୁମ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ମଧ୍ୟ ପୂଜା କରିଥାଅ ଏବଂ ସେମାନେ ଡକ୍ଟର ସର୍ବପଲ୍ଲୀ ରାଧାକ୍ରିଷ୍ଣନଙ୍କ ବିଷୟରେ ଯାହା ବି କୁହନ୍ତି ତାକୁ ତୁମେ ଧ୍ୟାନ ଦେଇକି ଶୁଣିଥାଅ ଏବଂ ତାକୁ ମନେ ରଖିଥାଅ। ଏହିପରି ଭାବରେ ତୁମେମାନେ ଗୁରୁ ଦିବସ ପାଳନ କରିଥାଅ। ତାପରେ ଘରେ ଥିଲା, ସ୍ୱାଧୀନତା ସଂଗ୍ରାମୀମାନଙ୍କ ଚିତ୍ର ସଂଗ୍ରହ କରି ଆଲବମ୍ ତିଆରି କର। ତାହେଲେ ସ୍ୱାଧୀନତା ସଂଗ୍ରାମୀ କହିଲ ଦେଖି ପିଲାମାନେ, ସ୍ୱାଧୀନତା ସଂଗ୍ରାମୀ କେଉଁ କେଉଁମାନେ? ତ 5 ଜଣ ସ୍ୱାଧୀନତା ସଂଗ୍ରାମୀଙ୍କର କିମ୍ବା 7 ଜଣଙ୍କର କିମ୍ବା 10 ଜଣ ସ୍ୱାଧୀନତା ସଂଗ୍ରାମୀଙ୍କର ଫଟୋ ତୁମେ କ'ଣ କରିବ? ସଂଗ୍ରହ କରିବ ଏବଂ ତାର ଗୋଟେ କ'ଣ କରିବ? ଆଲବମ୍ କରିବ। ଓକେ, ଠିକ୍ ଅଛି। ତ ମୁଁ ଆଶା କରିବି ଭିଡ଼ିଓଟି ତୁମମାନଙ୍କ ପାଇଁ ହେଲ୍ପଫୁଲ୍ ହେଇଥିବ। ତୁମେମାନେ ସମସ୍ତେ ଭିଡ଼ିଓକୁ ଲାଇକ୍ କରିଦେବ, ସାଙ୍ଗମାନଙ୍କ ସହିତ ସେୟାର କରିନେବ ଆଉ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନେବ। ଠିକ୍ ଅଛି, ଧନ୍ୟବାଦ।